ତୁଳସୀ ଗଛ ପ୍ରତ୍ୟେକଙ୍କ ଘରେ ଏହି ଗଛକୁ ଆପଣ ପାଇବେ। ସମସ୍ତେ ଏହି ଗଛକୁ ପୂଜା କରନ୍ତି, କିନ୍ତୁ ଏହି ଗଛକୁ ପୂଜା କରିବାର ଅନେକ ନିୟମ ରହିଛି। ମନ ଇଚ୍ଛା ଏହାକୁ ପୂଜା କଲେ ବା ଏହାକୁ ସ୍ପର୍ଶ କଲେ ଭାଗ୍ୟରେ ଦୁର୍ଦ୍ଦଶା ଆସିଥାଏ। ତେବେ ଜାଣନ୍ତୁ କେଉଁ ସବୁ ଦିନମାନଙ୍କରେ ତୁଳସୀ ଗଛର ପତ୍ରକୁ ଛିଡ଼ାଇବା ବାରଣ କରାଯାଇଛି। ଏମିତିକି ଆପଣ ଏହି ପତ୍ରକୁ ଛୁଇଁ ମଧ୍ୟ ପାରିବେ ନାହିଁ। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ପୂଜା କରାଯାଏ। ତୁଳସୀ ମାତାଙ୍କୁ ପବିତ୍ର ବୋଲି ଧରାଯାଏ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ତୁଳସୀ ଗଛକୁ ପୂଜା ଏବଂ ପରିକ୍ରମା କରିବା ଆବଶ୍ୟକ। ଏହାପରେ ତୁଳସୀଙ୍କର ମନ୍ତ୍ରକୁ ପଢ଼ିବା ଉଚିତ। ଏହି ମନ୍ତ୍ରକୁ ପଢ଼ିବା ବେଳେ ଘରର ପୂର୍ବ ଦିଶା ଆଡ଼କୁ ମୁହଁ କରିକି ବସିବା ଉଚିତ। ଏହାପରେ ଗାଈର ଶୁଦ୍ଧ ଘିଅରେ ଦୀପ ଜଳାଇ ତୁଳସୀ ମାଳାକୁ ଅତି କମ୍ରେ 108 ଥର ମନ୍ତ୍ରକୁ ଜପ କରିବା ଉଚିତ, କାରଣ ଏହାଦ୍ୱାରା ବହୁତ ଲାଭ ହୋଇଥାଏ। ପ୍ରାଚୀନ ସମୟରୁ ଆମ ପୂର୍ବଜମାନେ ତୁଳସୀ ଗଛକୁ ପୂଜା କରି ଆସୁଛନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ ତୁଳସୀ ଗଛକୁ ବହୁତ ପବିତ୍ର ମନାଯାଇଥାଏ। ତେବେ ତୁଳସୀ ଗଛରେ ସବୁ ପ୍ରକାରର ଦେବୀ ଦେବତାଙ୍କର ବାସ ରହିଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁଯାୟୀ ସବୁ ହିନ୍ଦୁମାନଙ୍କର ତୁଳସୀ ରହିବା ବହୁତ ଜରୁରୀ। ପ୍ରତିଦିନ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କ ଘର ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ଆଜି ଆପଣଙ୍କୁ କିଭଳି ଭାବେ ତୁଳସୀ ଗଛ ପୂଜା କରିବା ଦ୍ୱାରା ଲାଭବାନ ହୋଇପାରିବେ ସେ ବିଷୟରେ ଜଣାଇବୁ। ଆପଣମାନେ ଅନେକ ଲୋକଙ୍କ ଘରେ ଦେଖିଥିବେ କି ସେମାନେ ନିଜ ତୁଳସୀ ଗଛକୁ ସଠିକ୍ ଭାବରେ ଯତ୍ନ ନିଅନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ତୁଳସୀ ଗଛକୁ ଧାର୍ମିକ ମତରେ ଅଧିକ ମାନ୍ୟତା ମିଳିଛି। ତୁଳସୀଙ୍କୁ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଘରେ ଧନ, ବୈଭବ, ସୁଖ, ସମୃଦ୍ଧି, ନିରୋଗ ରହିବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ତୁଳସୀ ନାମାଷ୍ଟକ ମନ୍ତ୍ର ପାଠ କରିବା ଦ୍ୱାରା ଜୀବନରେ ପୁଣ୍ୟ କର୍ମର ଉଦୟ ହୋଇଥାଏ। ବାସ୍ତୁ ଅନୁସାରେ ତୁଳସୀ ଗଛକୁ ସବୁବେଳେ ଘରର ଉତ୍ତର ଓ ପୂର୍ବ ଦିଗରେ ଲଗାଇବା ଉଚିତ। ଦକ୍ଷିଣ ଦିଗ ଓ ରୋଷେଇ ଘର ପାଖରେ କେବେ ବି ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ଶାସ୍ତ୍ରରେ ତୁଳସୀ ପତ୍ରକୁ ତୋଳିବାର ନିୟମ କୁହାଯାଇଛି ଓ ମଙ୍ଗଳବାରରେ ତୁଳସୀର ପତ୍ରକୁ ତୋଳିବା ଉଚିତ ନୁହେଁ। ରବିବାର ଦିନ ଭଗବାନ ବିଷ୍ଣୁଙ୍କୁ ସବୁଠୁ ପ୍ରିୟ ଦିନ ବୋଲି ଧରାଯାଏ। ଏହାଛଡ଼ା ତୁଳସୀ ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ଏଥିପାଇଁ ରବିବାରରେ ତୁଳସୀ ପତ୍ରକୁ ଛିଡ଼ାଇବା ଉଚିତ ନୁହେଁ। Bureau report, ANS Odia.